ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଏକ ନିଯୁକ୍ତି ସୁଯୋଗ ଆସିସାରିଛି, ଯାହାକି ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ରହିଛି। ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଏଠି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ତା ସହିତ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏଠି ଡିଟେଲ୍ ଡିସ୍କସନ୍ କରିବା ଏବଂ ଡିଟେଲ୍ ଡିସ୍କସନ୍ କରି ଆମେ ଡିଟେଲ୍ସ ହିଁ ବୁଝିପାରିବା। ଯାହାକି ପ୍ରଥମେ ଆମେ ଡିସ୍କସନ୍ କରିବାକୁ ଯାଉଛେ ନମ୍ବର ଅଫ୍ ପୋଷ୍ଟ, କେତେ କ'ଣ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ତା ସହିତ ଡିସ୍କସନ୍ କରିବାକୁ ଯାଉଛେ ଏଜ୍ ଆପଣଙ୍କ କେତେରୁ କେତେ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଡିସ୍କସନ୍ କରିବା କ୍ୱାଲିଫିକେସନ୍, ସାଲେରୀ ଏବଂ ଆପ୍ଲାଏ ଫି। କ୍ୱାଲିଫିକେସନ୍ କେତେରୁ କେତେ ଭିତରେ ହୋଇଥିବା ଦରକାର, ସାଲେରୀ ଆପଣଙ୍କୁ କେତେ ଟଙ୍କା ମିଳିବ, ତା ସହିତ ଆପ୍ଲାଏ ଫି ମଧ୍ୟ କ'ଣ ରହିଛି, ତା ସହିତ ଏକ୍ଜାମ୍ ପାଟର୍ନ ଆପଣଙ୍କ ମଧ୍ୟ ବୁଝିବା, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ଇଣ୍ଟରଭ୍ୟୁ କେବେ କ'ଣ ରହୁଛି, ତା ସହିତ ଫର୍ମ ଆପଣମାନେ କେଉଁଠୁ ପାଇବେ, how to apply, କିପରି ଆପଣମାନେ ଆବେଦନ କରିବେ, ସମସ୍ତ ଡାଉଟ୍କୁ ଆମେ ଏଠି ବୁଝିବା ଏବଂ ଜାଣିବା, ତାପରେ ଯାଇକି ଆବେଦନ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଆସୁଥିବା ଆପଣଙ୍କର ଯେଉଁ ଲାଇକ୍ ବଟନଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ। ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟା ରହିଛି Office of the District Judge, Balasore ତରଫରୁ ରହିଛି, ଯାହାକି ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ କ'ଣ ରହିଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏଠି ଆପଣଙ୍କର stenographer grade 3, junior grade typist ରହିଛି, ସେଲର ଆମିନ ମଧ୍ୟ ରହିଛି। ଯାହାକି ଆମେ ଏଠି ଦେଖିବା, ପ୍ରଥମ ପୋଷ୍ଟ ଯାହା ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। 22ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସେଥିରୁ SC category ପାଇଁ ପାଞ୍ଚଟି ରହିଛି, ST category ପାଇଁ ଆଠଟି ରହିଛି, SEBC category ପାଇଁ ଦୁଇଟି ରହିଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ସାତଟି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ସାତଟି ପଦବୀ ଟୋଟାଲ ଉପରେ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ତିନୋଟି ରହିଛି, ST category ପାଇଁ ଚାରୋଟି ରହିଛି। ଏଠି ଆପଣଙ୍କ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଚାରିଟି ପଦବୀ ଟୋଟାଲ ଉପରେ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଗୋଟେ ପଦବୀ ରହିଛି ଆପଣଙ୍କର SC category ପାଇଁ, ST category ପାଇଁ ଦୁଇଟି ରହିଛି, SEBC ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଖାଲି ଅଛି। ଏବଂ ସେଲର ଅମିନ ପାଇଁ ଆପଣଙ୍କର 21,700 ଟଙ୍କାରୁ ଏଠି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ଗୋଟେ ପୋଷ୍ଟ ଖାଲି ଅଛି ଆପଣଙ୍କର ST category ପାଇଁ। ଏବେ ଆମେ ଦେଖିବା ଯେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ଆପଣଙ୍କର ଯେଉଁ ଜୁନିୟର କ୍ଲର୍କ କପିଷ୍ଟ ଏବଂ stenographer grade 3 and junior typist ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର କ'ଣ ରହୁଛି ବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣଙ୍କର +2 ଯଦି ଆପଣମାନେ ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ DCA କିମ୍ବା PGDCA ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ବୟସ 18ରୁ 38 ବର୍ଷ ଭିତରେ ହୋଇଥିଲେ ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ସେଲର ଅମିନ ପାଇଁ ଆପଣଙ୍କର ଦଶମ ପାସ୍ କରିଥିବା ଦରକାର। ଯଦି ଆପଣମାନେ ସେଲର ଅମିନ ପାଇଁ ଆବେଦନ କରୁଛନ୍ତି, ଏଠି ଆପଣଙ୍କର ଦଶମ ପାସ୍ କରିଥିବା ଦରକାର। ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆପଣମାନେ ନେଇଥିବା ଦରକାର, ଯାହାକି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ର ଆପଣ ଟ୍ରେନିଂ ନେଇଥିବା ଦରକାର। ବୟସ ଆପଣଙ୍କର 18ରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ତା ସହିତ ଏଠି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବା କମ୍ପ୍ୟୁଟର ନଲେଜ ନିହାତି ଭାବରେ ଥିବା ଦରକାର। ସ୍ପିକ୍, ରିଡ୍, ରାଇଟ୍, ଆପଣ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର। ଏଠି ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା ରହିଛି, ଯାହାକି ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଯେଉଁ ଟ୍ରେଜେରୀ ଚାଲାଣ ଆପଣ କେଉଁ ହେଡ଼୍ରେ କାଟିବେ, ତ ହେଡ଼୍ ଅଫ୍ ଆପଣଙ୍କ ଯେଉଁ କ୍ଲିୟରଲି ମେନସନ୍ କରୁଛି, ଏ ଯେଉଁ ହାଇଲାଇସନ୍ କରିଛି, ସେ ହାଇଲାଇସନ୍ ଯାଇକି ଆପଣଙ୍କୁ ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ତା ସହିତ ଏଠି SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା SC ST ପିଲାମାନେ ଦେବେ ନାହିଁ। Scheme of examination junior clerk cum copyist, stenographer grade 3 ଏବଂ ଜୁନିୟର ଟାଇପିଷ୍ଟ ଏବଂ ସେଲର ଆମିନ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟ୍ରକ୍ଚର ମଧ୍ୟ ରହିଛି, ଯାହାକି ପାର୍ଟ 1ରେ ରହିଛି ଇଂଲିଶ ରହିଛି, ଏରିଥମେଟିକ୍ ରହିଛି, ଜେନେରାଲ ନଲେଜ ରହିଛି। ତା ସହ ପାର୍ଟ 2ରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ତା ସହିତ ଭାଇବା ଭଏସ୍ ରହୁଛି। ଏ ରହିଛି junior clerk cum copyist post ପାଇଁ। ଏଠି ଆପଣ ମଧ୍ୟ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନେ ଦେଖିପାରିବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ଏବଂ ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଏହି PDFକୁ ଡାଉନଲୋଡ଼୍ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27/8/2022 ରହିଛି ତାର ଶେଷ ତାରିଖ। କେଉଁ ଜାଗାକୁ ଆପଣମାନେ ଆବେଦନ କରିବେ? Office of the District Judge, ବାଲେଶ୍ୱରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ, 756001କୁ ପଠାଇବାକୁ ପଡ଼ିବ, ଯାହାକି ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଏଠି ଲିଷ୍ଟ ଅଫ୍ the document ରହିଛି, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଦେବେ, ବହୁତ ସାରା ପୂର୍ବ ଭିଡ଼ିଓରୁ ମୁଁ ଆପଣଙ୍କୁ କହିସାରିଛି। ଏବଂ ତା ସହିତ ଏଠି ଆପଣମାନେ ମଧ୍ୟ ନିଜେ ମଧ୍ୟ ଏହି ଡକୁମେଣ୍ଟ ଯେଉଁ PDFକୁ ଡାଉନଲୋଡ଼୍ କରିକି ଆପଣମାନେ ପଢ଼ିପାରିବେ।
ତା ସହିତ ଆପଣମାନଙ୍କର ଡକୁମେଣ୍ଟକୁ ମଧ୍ୟ ଆଟାଚ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଫର୍ମ ଦେଖାଉଛି, ଯେଉଁ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରି ଆପଣଙ୍କର ପୋଷ୍ଟାଲରେ ଆବେଦନ କରିବେ। ଏହି ଆପ୍ଲିକେସନ୍ ଫର୍ମକୁ ଡେସ୍କ୍ରିପସନ୍ ଦେଇଦେଉଛି। ଏଠି ଫଟୋ ଦେବେ, ଆପଣଙ୍କର ଆଟାଚ୍ କରିବେ, ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିକି ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରହେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।